ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଇଁ ସାଧାରଣ ଗରିବ ରୋଗୀ ହନ୍ତସନ୍ତ ହେଉଛନ୍ତି। ଲୋକେ କୌଣସି ବାଧାବିଘ୍ନ ନଥାଇ ଉନ୍ନତମାନର ସ୍ୱଚ୍ଛ ସେବା କିପରି ନିର୍ଦ୍ୱନ୍ଦ୍ୱରେ ପାଇବେ, ସେ ନେଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଚତୁଃପାର୍ଶ୍ୱରେ ବହୁ ବର୍ଷ ଧରି ବସବାସ କରି ଆସୁଥିବା ଗ୍ରାମବାସୀମାନେ ବିଗତ କିଛି ବର୍ଷ ହେଲା ରୋଗୀ ସେବା ପାଇବାରେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କାରଣ ଏହିସବୁ ଗ୍ରାମବାସୀ ଦୀର୍ଘ ବର୍ଷ ଧରି କୌଣସି ପ୍ରକାରର ଜରୁରୀକାଳୀନ କିମ୍ବା ସାଧାରଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆବଶ୍ୟକ ପଡ଼ିଲେ ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରେ ରହିଥିବା ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରି ସ୍ୱାସ୍ଥ୍ୟ ସେବା ପାଇଥାନ୍ତି। ହେଲେ ବର୍ତ୍ତମାନ କିଛି ବର୍ଷ ହେଲା ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ଆସିବା ରାସ୍ତାରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ବଡ଼ ବଡ଼ ଗେଟ୍ ନିର୍ମାଣ କରି ତାକୁ ବନ୍ଦ କରିବା ପରେ ସ୍ଥାନୀୟ ବାସିନ୍ଦାମାନେ ସ୍ୱାସ୍ଥ୍ୟ ସେବା ପାଇବା ନିମନ୍ତେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏନେଇ ବିଶ୍ୱବିଦ୍ୟାଳୟ କୁଳପତି ତାଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇ ରୋଗୀ ସେବାରେ ଯଦି ଲୋକମାନଙ୍କର କୌଣସି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ତେବେ ସରକାର ସ୍ୱାସ୍ଥ୍ୟକେନ୍ଦ୍ରକୁ ବିଶ୍ୱବିଦ୍ୟାଳୟ ପରିସର ମଧ୍ୟକୁ ବାହାରକୁ ନେଇଯାଆନ୍ତୁ ବୋଲି କହିବା ବେଳେ ଶୁଣନ୍ତୁ କ'ଣ କହୁଛନ୍ତି ଡାକ୍ତର ଓ ସ୍ଥାନୀୟ ବାସିନ୍ଦା।
କଣ କରୁଛ?
ସନ୍ଦୀପ କୁମାର ଦାସ, ମେଡ଼ିକାଲ ଅଫିସର, PHC Bhanjabihar.
Sir, ରୋଗୀମାନେ ଯୋଉ ଆସିବାକୁ ବର୍ତ୍ତମାନ ଯୋଉ ୟୁନିଭର୍ସିଟିର ଡୋର୍ ସବୁ ବନ୍ଦ ହେଇଛି, ରୋଗୀମାନେ ଆସିବାକୁ ସଫର ହଉଛନ୍ତି କି?
ହଁ, ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀମାନେ। ଆମର ଶନିବାର ଆଉ ରବିବାର ପବ୍ଲିକ ହଲିଡେରେ ସବୁ ଗେଟ୍ ବନ୍ଦ ରହୁଛି, କେବଳ ମେନ୍ ଗେଟ୍ ହିଁ କେବଳ ଖୋଲା ରହୁଛି। ଆଉ ଅନ୍ୟ ଦିନ ମାନଙ୍କର ବି ଏଇ ଯେଉଁ ଏଡି ବ୍ଲକର ଆଗର ଗେଟ୍ଟା କେବଳ 9ଟାରୁ 11ଟା ଖୋଲା ରହୁଛି, ଯଦ୍ୱାରା କି ପେସେଣ୍ଟ ମାନଙ୍କୁ ଅଧିକ ଦୂରତା ଅତିକ୍ରମଣ କରି ମେଡ଼ିକାଲକୁ ଆସିବାକୁ ପଡ଼ୁଛି। ଆଉ ସେଇ ଗେଟ୍ ଦୁଇଟି ଯାକ, ଏଡି ବ୍ଲକ ଆଗର ଗେଟ୍ ଆଉ ମେନ୍ ଗେଟ୍ ସବୁଦିନ ଖୋଲା ରହିଲେ ପେସେଣ୍ଟ ମାନେ ଜରୁରୀକାଳୀନ ଚିକିତ୍ସା, ଯେହେତୁ ପିଏଚସିକୁ ଜରୁରୀକାଳୀନ ଚିକିତ୍ସା ପାଇଁ ବି ପେସେଣ୍ଟ ଆସୁଛନ୍ତି, ନର୍ମାଲ ପେସେଣ୍ଟ ବି ଆସୁଛନ୍ତି, ମାନେ ଦୁଇ ବର୍ଗର ପେସେଣ୍ଟ ସୁବିଧା ଲାଭାନ୍ୱିତ ହୋଇଥାନ୍ତି।
ସୁରକ୍ଷା ବ୍ୟବସ୍ଥା ନେଇ କଣ?
ସୁରକ୍ଷା ବ୍ୟବସ୍ଥା ବି ପୋଲିସ ପେଟ୍ରୋଲିଂ ଯଦି ହେଇଥାନ୍ତା ଆମର ମେଡ଼ିକାଲ ପାଖାପାଖି, ତାହେଲେ ଭଲ ହେଇଥାନ୍ତା।
କାହିଁକି?
ଆପଣ ପରିଚୟ?
ମୋ ନାଁ ନମିତା କୁମାରୀ ମହାକୁଡ଼। ମୁଁ ରଙ୍ଗେଇଲୁଣ୍ଡା ଗ୍ରାମର ସରପଞ୍ଚ।
କଣ କହିବେ ମେଡିକାଲ?
ମେଡିକାଲ ଏଇଠି ମେଡିକାଲ ଅଛି, ପୋଷ୍ଟ ଅଫିସ ଅଛି, ବ୍ୟାଙ୍କ ଅଛି, ସବୁ ଅଛି। ଯାହା କିଛି ଅଛି ଯେ ଲୋକ ଯିବା ଆସିବା ପାଇଁ ବେଶୀ ଅସୁବିଧା ହଉଛନ୍ତି। ଗେଟ୍ ସବୁବେଳେ ପଡିଥାଉଛି, ସବୁବେଳେ ପଡିଥାଉଛି, ହେଲେ ସେଟା ଖୋଲେ ନା ଲୋକ ଯିବା ଆସିବା କରିବେ। ନାଲକୋ ଗେଟ୍।
ୟୁନିଭର୍ସିଟି ନାଲକୋ ଗେଟ୍।
ହଁ, ୟୁନିଭର୍ସିଟିର ନାଲକୋ ଗେଟ୍। ମନ୍ଦିର ଅଛି, ମଶାଣି ଅଛି, ସ୍କୁଲ ଅଛି, କଲେଜ ଅଛି, ପୋଷ୍ଟ ଅଫିସ ଅଛି, ବ୍ୟାଙ୍କ ଅଛି, ସବୁ ଅଛି। ତଥାପି ଲୋକ ଯିବା ପାଇଁ ବଡ ଅସୁବିଧା ହଉଛନ୍ତି, ପାଞ୍ଚ ସାତ ଖଣ୍ଡ ଗାଁ ଲୋକ।
ମେଡିକାଲ ବି ଅଛି।
ମେଡିକାଲ ବି ଅଛି। ମଶାଣି ହେଲେ ସେପଟେ ଆଗା ବି ସେ ବି ଛାଡୁନାହାନ୍ତି। ଆଉ କଣ କରିବେ କହୁନ? ଲୋକ ଆମକୁ କହୁଛନ୍ତି, ଆମେ କଣ କରିବୁ? ଆମ ହାତରେ କଣ ଅଛି? ତାଙ୍କେ ଯାହା କଲେ ତାହା।
ଗ୍ରାମର ପରିଚୟ?
ମୁଁ ଆମର ରଙ୍ଗେଇଲୁଣ୍ଡା ଗ୍ରାମ ପଞ୍ଚାୟତ, ମାଣ୍ଡିଆପଲ୍ଲୀ ଗ୍ରାମ, ଇଏ ମନାର ଛକ ଗ୍ରାମ ନିବାସୀ। ମୁଁ କହୁଛି ଯେ ମୁଁ ଜଣାଉଛି କି ଆମର ଇଏ ଯେଉଁ ୟୁନିଭର୍ସିଟି ଭିତରେ ଆମର ହସ୍ପିଟାଲ ଅଛି, ପୋଷ୍ଟ ଅଫିସ ଅଛି, ସ୍କୁଲ, ME school ଅଛି, ବିଭିନ୍ନ ପ୍ରକାର ଅନୁଷ୍ଠାନ ସବୁ ଅଛି। ଆମକୁ ଏ ଭିତରେ ଏ ଯେଉଁ ଭିସି ଆସିଛନ୍ତି, ଆମକୁ ନ ଛାଡ଼ିକିରି ଲୋକ, ଆମର ଏରିଆର ଲୋକ ବହୁତ ପ୍ରକାର ହଇରାଣ ହେଉଛି। ଆମର 8ଟା 10ଟା ପଞ୍ଚାୟତର ଲୋକ ବହୁତ ପ୍ରକାର ଅସୁବିଧା ହେଉଛି। ବ୍ୟାଙ୍କକୁ ଯାଇ, ବୟସ୍କ ଲୋକ ବ୍ୟାଙ୍କକୁ ଯାଇପାରୁନାହାନ୍ତି, ଛୋଟ ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ପୋଷ୍ଟ ଅଫିସକୁ ବି ଯାଇପାରୁନାହାନ୍ତି। ଏମିତି ବିଭିନ୍ନ ପ୍ରକାର ସମସ୍ୟା ଦେଇକି ଆମ ଏରିଆରେ ଯେଉଁ ଭିସି ଆସିଛନ୍ତି, ହଇରାଣ ହରକତ କରୁଛନ୍ତି। ଚାରିପଟେ କମ୍ପାଉଣ୍ଡ ୱାଲ୍ କରିକିରି ଭିତରେ କୌଣସି ବି ଲୋକ ପ୍ରବେଶ କରିପାରୁନାହାନ୍ତି। ସ୍କୁଲକୁ, ପୋଷ୍ଟ ଅଫିସ, ତାପରେ ବ୍ୟାଙ୍କ, ନିରୀହ ଆଦିବାସୀ ଆମର ଓଲ୍ଡ ଏଜ୍ ଲୋକମାନେ ଗେଟ୍ ସେପଟେ ରହିକି ଆସିପାରୁନାହାନ୍ତି କି ପେମେଣ୍ଟ ନେଇପାରୁନାହାନ୍ତି, କିଛି ନାହାନ୍ତି। ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ଆମେ ଅଞ୍ଚଳବାସୀଙ୍କ ତରଫରୁ ମୁଁ ନିବେଦନ କରୁଛି କି ଯେ ଆମର ଗେଟ୍ ଖୋଲାଯାଉ, ଆମର ଅଞ୍ଚଳର କେମିତି ଲୋକ ଯିବା ଆସିବା କରିପାରିବେ। ଆମର ଜଗନ୍ନାଥ ଛତ୍ରପୁରଠୁ ଆଗେ ଗୋପାଳପୁର ପର୍ଯ୍ୟନ୍ତ ଏ ଏରିଆର ଲୋକ ବହୁତ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏହିଭଳି ଲୋକଙ୍କୁ ରୋଗୀ ସେବାରୁ ବଞ୍ଚିତ କରିବା ଓ ରୋଗୀ ମାରଣ ନୀତିକୁ ସାଧାରଣରେ ତୀବ୍ର ନିନ୍ଦା କରାଯିବା ସହ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ଆସିବା ଗେଟ୍ ଖୋଲିବା ନିମନ୍ତେ ଦାବି ହେଉଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ଏଇଟ୍ ନ୍ୟୁଜ୍ ଓଡ଼ିଆ।